ଶୁଭ ସକାଳ ପିଲାମାନେ। ଆଜି ଆମେ ନବମ ଶ୍ରେଣୀ ଯେଉଁ ସେଟ୍ ପ୍ରକିୟା, ଠିକ୍ ଅଛି, ସେଟ୍ ପ୍ରକିୟା ଓ ସେଟ୍ ର ପ୍ରୟୋଗ ସେଟା ଆରମ୍ଭ କରିବା। ଠିକ୍ ଅଛି, ତ ଆରମ୍ଭ କରିବା। ପ୍ରଥମେ ସେଟ୍, ଠିକ୍ ଅଛି, ଆମେ ଅଷ୍ଟମ ଶ୍ରେଣୀର ଯେଉଁ ସେଟ୍ ତୁମେ ପଢ଼ିଛ ସେ ସେଟ୍ ବିଷୟରେ କିଛି କିଛି ଆମେ ଆଲୋଚନା କରିବା, ତାପରେ ଆଗକୁ ଯିବା। ଯେଉଁଟା ନବମ ଶ୍ରେଣୀରେ ତୁମର ଅଛି, କ'ଣ ଅଛି, ଯୋଗ, ସଂଯୋଗ, ଛେଦ ସେଗୁଡ଼ାକ ଅଛି, ସେଟା ଏଇଟା ସେଟ୍ ପରେ ପରେ ମୁଁ ସେଟା ଆରମ୍ଭ କରିବି। ଠିକ୍ ଅଛି, ତ ଆରମ୍ଭ କରିବା ସେଟ୍। ମନେକର ମୋ ପାଖରେ ଗୋଟେ ସେଟ୍ ଏ ଅଛି, ହେଲା, ସେଟ୍ ଏ ଅଛି ଏବଂ ଏ ସେଟ୍ର ଉପାଦାନ ଗୁଡ଼ିକ 1, 2, 3, 4 ଆଉ 5। ଠିକ୍ ଅଛି, ପାଞ୍ଚଟା ଉପାଦାନ ମୋ ପାଖରେ ଅଛି ଏ ସେଟ୍ରେ। ତ ଆମେ କ'ଣ ଲେଖିବା ସେଟ୍କୁ? ଏ ଯେଉଁ ଉପାଦାନ 1 belongs to A, 2 belongs to A, 3 belongs to A, 4 belongs to A, 5 belongs to A, କିନ୍ତୁ 6 ଉପାଦାନଟି ଆମର ଏ ରେ ନାହିଁ। ତ ଆମେ କ'ଣ ଲେଖିବା? 6 does not belong to A। ଠିକ୍ ଅଛି, ଏମିତି ଲେଖାଯାଏ ନା, ଅଷ୍ଟମ ଶ୍ରେଣୀରେ ତୁମେ ପଢ଼ିଥିବ। ଠିକ୍ ଅଛି, ତ 6 does not belong to A ହେଲା। ବର୍ତ୍ତମାନ ଆମେ ଯେଉଁ ସେଟ୍ ପଢ଼ିଛୁ ଅଷ୍ଟମ ଶ୍ରେଣୀରେ, ସେ ସେଟ୍କୁ ଲେଖିବା ପାଇଁ ଦୁଇଟି ପଦ୍ଧତି ଆମର ବ୍ୟବହାର କରାଯାଏ। ଗୋଟେ ହେଲା ତାଲିକା ପଦ୍ଧତି ଏବଂ ଆଉ ଗୋଟିଏ ସୂତ୍ର ପଦ୍ଧତି। ଠିକ୍ ଅଛି, ତ ମୁଁ ବୁଝେଇ ଦେଉଛି ଟିକେ ଟିକେ। ଠିକ୍ ଅଛି, ଆମେ ଯେଉଁ ଅଷ୍ଟମ ଶ୍ରେଣୀରେ ପଢ଼ିଛେ ତ ଟିକେ ଟିକେ ମୁଁ ବୁଝେଇ ଦେଉଛି, ତୁମର ସେଗୁଡ଼ାକ ମନେ ଅଛି କି ନାହିଁ ତୁମେ ନିଜେ ଜାଣିବ। ଠିକ୍ ଅଛି, ତ ତାଲିକା ପଦ୍ଧତିରେ ମୁଁ ଗୋଟେ ଲେଖୁଛି ସେଟ୍, ମନେକର ଏନ୍। ଏନ୍ ସେଟ୍ କ'ଣ? ଗଣନ ସଂଖ୍ୟା ସେଟ୍। କେମିତି ଲେଖାଯାଏ? 1, 2, 3, 4 dot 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 dot। ଏଇଟା ଗଣନ ସଂଖ୍ୟାକୁ ତାଲିକା ପଦ୍ଧତିରେ ଲେଖାଯାଏ। ଯଦି ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା, କ'ଣ ଲେଖିବା? N equal to x such that x ଏକ ଗଣନ ସଂଖ୍ୟା। ଠିକ୍ ଅଛି, ଏମିତି ଲେଖାଯାଏ ନା, ଅଷ୍ଟମ ଶ୍ରେଣୀରେ ପଢ଼ିଛ, x such that x ଏକ ଗଣନ ସଂଖ୍ୟା। ଠିକ୍ ଅଛି, ଏଇଟା ହେଲା ଆମର ସୂତ୍ର ପଦ୍ଧତି ଏବଂ ଉପରଟା ହେଲା ତାଲିକା ପଦ୍ଧତି। ଠିକ୍ ଅଛି, ବର୍ତ୍ତମାନ ଆଉ ଗୋଟେ ସେଟ୍ ମୁଁ ଲେଖୁଛି। ମନେକର ମୋ ପାଖରେ ଗୋଟେ ସେଟ୍ ଅଛି ଏ 1, 2, 3, 4, 5 ହେଲା, ଏଠି ପାଞ୍ଚଟା ଉପାଦାନ ଅଛି, 1, 2, 3, 4, 5। ଯଦି ମୁଁ ତାକୁ ଏଇଟା ତାଲିକା ପଦ୍ଧତିରେ ଲେଖା ହେଇଛି, ଯଦି ସୂତ୍ର ପଦ୍ଧତି ଲେଖିବି କ'ଣ ଲେଖିବି ମୁଁ? X such that x ଏକ ଗଣନ ସଂଖ୍ୟା ହେଲା, x such that x ଏକ ଗଣନ ସଂଖ୍ୟା ଏବଂ ବା ଓ x less than 6। ଯେଉଁ ଗଣନ ସଂଖ୍ୟା ଗୁଡ଼ାକ ଅଛି ସବୁ 6 ନୁ ସାନ ସବୁଗୁଡ଼ାକ ଅଛି କି ନାହିଁ? ତ ମୁଁ ଲେଖିଦେଲି x such that x ଏକ ଗଣନ ସଂଖ୍ୟା ଓ x less than 6। ଠିକ୍ ଅଛି, ଏଇଟା ହେଇଗଲା ଆମର ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି। ବର୍ତ୍ତମାନ ଆମେ ପଢ଼ିବା ସସୀମ ସେଟ୍ କ'ଣ। ସସୀମ ସେଟ୍, ଯଦି ଆମେ ଗୋଟେ ସେଟ୍ର ଉପାଦାନ ଗୁଡ଼ିକୁ ଯଦି ଗଣିବା ଏବଂ ଗଣନ ପ୍ରକ୍ରିୟାର ଯଦି ପରିସମାପ୍ତି ଘଟେ, ତାକୁ ଆମେ ସସୀମ ସେଟ୍ କହିବା। ଠିକ୍ ଅଛି, ସେମିତି ଯଦି ଗୋଟେ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଯଦି ଗଣି ନ ପାରିବା ବା ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତାକୁ ଆମେ ଅସୀମ ସେଟ୍ କହିବା। ଏବଂ ଯଦି ଗୋଟେ ସେଟ୍ ସସୀମ ସେଟ୍, ସେ ସେଟ୍ର ଉପାଦାନ ଗୁଡ଼ିକୁ ଯଦି ମୁଁ ଗଣିବି ଏବଂ ତାକୁ ଆମେ କ'ଣ ଲେଖିବା? ଯଦି ଉପାଦାନ ମନେକର 8ଟି ଉପାଦାନ ଅଛି ଗୋଟେ ସେଟ୍ରେ, ହେଲା, ମନେକର ଗୋଟେ ସେଟ୍ ଏ, ସେ ସେଟ୍ରେ ମନେକର 8ଟି ଉପାଦାନ ଅଛି, ତ ଆମେ କ'ଣ ଲେଖିବା? ସେ ଟୋଟାଲ ଉପାଦାନକୁ ମୁଁ କ'ଣ ଲେଖିବି? Order of A equal to 8 ଏମିତି ଲେଖିବି, ବା cardinality of A equal to 8। ଗୋଟେ ସେଟ୍ରେ କେତେଟା ଉପାଦାନ ଅଛି ଏମିତି ଲେଖାଯାଏ, ଦୁଇଟା ଗାର ଦିଆଯାଏ, ମଝିରେ ସେଟ୍କୁ ଲେଖାଯାଏ, ଇକ୍ୱାଲ୍ ଟୁ ଯେତେଟା ଉପାଦାନ ଥିବ ତୁମେ ସେଠି ଲେଖିଦେବ order of A equal to 8। ଠିକ୍ ଅଛି, ଏଠି ଦେଖ ପାଞ୍ଚଟା ଉପାଦାନ ଅଛି, ମୁଁ ଅର୍ଡ଼ର ଅଫ୍ ଏ କ'ଣ ଲେଖିବି? 5 ଲେଖିବି। ଠିକ୍ ଅଛି, ଆଚ୍ଛା, ଆମର ସରିଗଲା ଏବେ ସସୀମ ସେଟ୍, ଅସୀମ ସେଟ୍। ବର୍ତ୍ତମାନ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଆମେ କାହାକୁ କହିବା? ଯଦି ଗୋଟେ ସେଟ୍ରେ କିଛି ବି ଉପାଦାନ ନଥାଏ ତାକୁ ଆମେ ଶୂନ୍ୟ ସେଟ୍ ବୋଲି କହିବା। ଠିକ୍ ଅଛି, ଆଚ୍ଛା, ଶୂନ୍ୟ ସେଟ୍କୁ କେମିତି ଲେଖାଯାଏ? ଶୂନ୍ୟ ସେଟ୍କୁ ଲେଖାଯାଏ କେମିତି ଲେଖାଯାଏ? ଫାଏ ଫାଏ ଏମିତି ଲେଖାଯାଏ ଶୂନ୍ୟ ସେଟ୍କୁ। ଠିକ୍ ଅଛି, ଫାଏ ବୋଲିକି ଶୂନ୍ୟ ସେଟ୍କୁ ଲେଖାଯାଏ, ହେଲା। ଆଉ କ'ଣ ଲେଖା? ଯଦି ଶୂନ୍ୟ ସେଟ୍କୁ ଆଉ କେଉଁ ଉପାୟରେ ଲେଖାଯାଏ? ଦୁଇଟା କୁଟିଳ ବନ୍ଧନୀ ଦେଇକରି ତୁମେ ଲେଖିପାରିବ, ଏଇଟା ବି ଶୂନ୍ୟ ସେଟ୍। ଠିକ୍ ଅଛି, ଏମିତି ଲେଖାଯାଏ, ଫାଏ ଲେଖିବ ୟା ତ ଫେର ଏମିତି ଲେଖିବ, ହେଲା, ଦୁଇଟା କୁଟିଳ ବନ୍ଧନୀ। ତାପରେ ପିଲାମାନେ, ତୁମେ ଜାଣିଛ ଶୂନ୍ୟ ସେଟ୍ ପ୍ରତ୍ୟେକ ସେଟ୍ର ଗୋଟେ ଉପସେଟ୍, ଠିକ୍ ଅଛି? ଏ ଫାଇଟା ପ୍ରତ୍ୟେକ ସେଟ୍ର ଗୋଟେ ଉପସେଟ୍। ତ ଆମେ କେମିତି ଲେଖିବା ତାକୁ? ଫାଇଟା ବା ଶୂନ୍ୟ ସେଟ୍ ପ୍ରତ୍ୟେକ ସେଟ୍ର ଗୋଟେ ଉପସେଟ୍, ଠିକ୍ ଅଛି? Phi is a subset of A. ହେମିତି ଆମର ପ୍ରତ୍ୟେକ ସେଟ୍ ନିଜର ଗୋଟେ ଉପସେଟ୍, ଠିକ୍ ଅଛି? ଏଇଟା ଏ ଗୋଟେ ସେଟ୍, ତାର ନିଜର ଗୋଟେ ଉପସେଟ୍ ଏବଂ ଶୂନ୍ୟ ସେଟ୍ ପ୍ରତ୍ୟେକ ସେଟ୍ର ଗୋଟେ ଉପସେଟ୍। ବର୍ତ୍ତମାନ ଆମେ ଉପସେଟ୍ କ'ଣ ଜାଣିବା? ଏଇଟା ତ ହେଲା, ଏଇଟା ହେଇଗଲା ଆମର ଶୂନ୍ୟ ସେଟ୍। ବର୍ତ୍ତମାନ ଉପସେଟ୍ କ'ଣ? ଯଦି ଏ ଓ ବି ଦୁଇଟି ସେଟ୍ ଏବଂ ଏ ର ପ୍ରତ୍ୟେକ ଉପାଦାନ ଯଦି ବି ର ଉପାଦାନ ହୋଇଥାଏ, ତେବେ ଏ କୁ ବି ର ଉପସେଟ୍ ଆମେ କହିବା। କେମିତି ଲେଖିବା ତାକୁ? A is a subset of B ଏମିତି ଲେଖିବା। ଯଦି ଏ ର ପ୍ରତ୍ୟେକ ଉପାଦାନ ବି ର ଉପାଦାନ ହୋଇଥାଏ, ତେବେ ଏ କୁ ବି ର ସବସେଟ୍ କହିବା। ଓଲଟେଇକି ଲେଖିଲେ କ'ଣ ହେବ? B is a superset of A। ହେଲା, ଏଇଟା ଆମେ ସବସେଟ୍ ବା ଉପସେଟ୍ କହୁ। ଏଇଟା ଉଲ୍ଟେଇ ଦେଲେ, ଉଲ୍ଟେଇ ଲେଖିଛି ମୁଁ, ଫାଷ୍ଟ ବି ଲେଖିଛି, ତାପରେ ଏ ଲେଖିଛି। B superset of A ବା ବି ଅଧିସେଟ୍ ଏ। ବିଟା ଏ ର ଅଧିସେଟ୍। ଏଟା ଯଦି ବି ର ଉପସେଟ୍ ହୁଏ, ବିଟା ଅଧିସେଟ୍ ହେଇଗଲା, ଠିକ୍ ଅଛି? ବର୍ତ୍ତମାନ ଆମେ ପଢ଼ିଲେ ଉପସେଟ୍ ଏବଂ ଉପସେଟ୍ ପଢ଼ିଲେ। ଆଚ୍ଛା, ଉପସେଟ୍ର ଯେଉଁ ଅର୍ଥଟା କ'ଣ? ଆମର ଯେଉଁ ଲେଖୁଛୁ ଆମେ ଏ ସବସେଟ୍ ବି, ତାର ଅର୍ଥ ହେଉଛି X belongs to A implies X belongs to B। ହେଲା, ଏଇଟା ତାର ଅର୍ଥଟା ଏଇଟା, ବା ଏ ର ପ୍ରତ୍ୟେକ ଉପାଦାନ ବି ର ଉପାଦାନ ହୋଇଥାଏ, ଠିକ୍ ଅଛି? ବର୍ତ୍ତମାନ ଆମେ ପଢ଼ିଲେ ଶୂନ୍ୟ ସେଟ୍, ଉପସେଟ୍, ତାପରେ ଦୁଇଟି ସେଟ୍ର ସମାନତା ପଢ଼ିବା। ଆଚ୍ଛା, ଯଦି ଏ ବି ର ଉପସେଟ୍ ହୁଏ ଏବଂ ବି ମଧ୍ୟ ଏ ର ଉପସେଟ୍ ହୁଏ, ତାହେଲେ ଆମେ ଏ ଓ ବି ସେଟ୍ ଦ୍ୱୟକୁ ସମାନ ସେଟ୍ ବୋଲି କହିବା। କ'ଣ କହିବା? ସମାନ ସେଟ୍ ବୋଲି କହିବା। ମନେକର A is a subset of B ଏବଂ ଓଲଟେଇକିରି B is a subset of A। A B B ର ଉପସେଟ୍ ଏବଂ ବି ବି ଏ ର ଉପସେଟ୍, ତାହେଲେ ଏ ଇକ୍ୱାଲ୍ ଟୁ ବି, ଠିକ୍ ଅଛି? ଏଟା ବି ର ଉପସେଟ୍ ଏବଂ ବି ବି ଏ ର ଉପସେଟ୍, ତାହେଲେ ଏ ଇକ୍ୱାଲ୍ ଟୁ ବି, ଠିକ୍ ଅଛି? ଏଇଟା ହେଇଗଲା ଆମର ଦୁଇଟି ସେଟ୍ର ସମାନତା। ବର୍ତ୍ତମାନ ଆମେ ପଢ଼ିବା ବ୍ୟାପକ ସେଟ୍ କ'ଣ। ନବମ ଶ୍ରେଣୀରେ ତୁମେ ବ୍ୟାପକ ସେଟ୍ ନୂଆ କରି ତୁମେ ଏଇଟା ଭଲସେ ଜାଣିବ। ଆଚ୍ଛା, ଯଦି ଆମର ଆଲୋଚନା ପରିସର ମଧ୍ୟରେ ଯେକୌଣସି ସେଟ୍, ଆମର ଆଲୋଚନା ପରିସର ମଧ୍ୟରେ ଯେକୌଣସି ସେଟ୍ ଗୋଟେ ନିର୍ଦ୍ଦିଷ୍ଟ ସେଟ୍ ଇ, ଗୋଟେ ନିର୍ଦ୍ଦିଷ୍ଟ ସେଟ୍ ଇ ର ଯଦି ଉପସେଟ୍ ହେଇଥିବେ, ତାହେଲେ ଇ କୁ ଆମେ ବ୍ୟାପକ ସେଟ୍ ବୋଲି କହିବା, ଠିକ୍ ଅଛି? ମୁଁ ଗୋଟେ ଉଦାହରଣ ମାଧ୍ୟମରେ ତୁମକୁ ଯେଉଁ ବ୍ୟାପକ ସେଟ୍ ଅଛି ସେଟା ବୁଝେଇଦେବି, ଠିକ୍ ଅଛି? ପିଲାମାନେ, ତୁମେ ଜାଣିଛ ଏନ୍ ସେଟ୍ ଆମର ଗଣନ ସଂଖ୍ୟାମାନଙ୍କର ସେଟ୍, ଠିକ୍ ଅଛି? ଏନ୍ ସେଟ୍, ପିଲାମାନେ ଦେଖ, ଏନ୍ ସେଟ୍ ହେଲା ଆମର ଗଣନ ସଂଖ୍ୟାମାନଙ୍କର ସେଟ୍, ଠିକ୍ ଅଛି? ଗଣନ ସଂଖ୍ୟା ମାନଙ୍କର ସେଟ୍ ହେଲା। ଆଚ୍ଛା, ଏଟାକୁ କେମିତି ଲେଖାଯାଏ? 1, 2, 3, 4, 5 dot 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 ଏମିତି ଲେଖାଯାଏ ନା? ଠିକ୍ ଅଛି। ଆଚ୍ଛା, ଗଣନ ସଂଖ୍ୟା ପରେ ଯଦି ମୁଁ ଏଇ ସେଟ୍ ଭିତରେ ଯଦି ମୁଁ ଜିରୋକୁ ଯଦି ମିଶାଇ ଦେବି, କ'ଣ ହେବ? ଲେଖାଯିବ, ସେଟ୍କୁ ଲେଖାଯିବ ଏନ୍ ଷ୍ଟାର ବା ଡବ୍ଲୁ। ହେଲା, ଏ ଡବ୍ଲୁ ସେଟ୍ଟା କ'ଣ? ଏଥିରେ ଜିରୋକୁ ଆମେ ମିଶାଇ ଦେବା। ଗଣନ ସଂଖ୍ୟା ସେଟ୍ରେ ଜିରୋକୁ ଯଦି ମିଶାଇ ଦେବୁ ମୁଁ, ହେଇଯିବ ଏନ୍ ଷ୍ଟାର ସେଟ୍ ବା ଡବ୍ଲୁ। ହେଲା, ଏଇଟା ଓଡ଼ିଆରେ କୁହାଯାଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍। ଠିକ୍ ଅଛି। ତ ଏଥିରେ ମିଶାଇ ଦେବା ଜିରୋକୁ, 0, 1, 2, 3 dot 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 dot। ଠିକ୍ ଅଛି। ଏଇଟା ହେଇଗଲା ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍। ଠିକ୍ ଅଛି। ଏଇଟା ହେଇଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍। ଆଚ୍ଛା, ଏନ୍ ପରେ ହେଇଗଲା ଏନ୍ ଷ୍ଟାର। ତାପରେ ଆମର ଜେଡ୍ ଜେଡ୍ଟା କେଉଁ ସେଟ୍? ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍, ପୂର୍ଣ୍ଣ ସଂଖ୍ୟା ମାନଙ୍କ ସେଟ୍। ଏଇଟା କ'ଣ ଲେଖାଯାଏ? ଏଥିରେ ଡଟ୍ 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 ଫାଷ୍ଟ ଲେଖିବ, -3, -2, -1, 0, 1, 2, 3, dot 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 dot। ଏଇଟା ହେଇଗଲା ଆମର ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ଋଣାତ୍ମକ ବି ଆସିବ, ଜିରୋ ବି ଆସିବ ଏବଂ ଯେଉଁ ଧନାତ୍ମକ ସଂଖ୍ୟା ଅଛି ସେଟା ବି ଆସିବ ଆମର। ଠିକ୍ ଅଛି, ଏଇଟା ହେଇଗଲା ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ତାପରେ ଆମର କ୍ୟୁ, କ୍ୟୁ ସେଟ୍ଟା କ'ଣ? ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା। ଠିକ୍ ଅଛି, ତ ପରିମେୟ ସଂଖ୍ୟା କେମିତି ଲେଖାଯାଏ? Q equal to P by Q such that P O Q ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି, P by Q such that P O Q ପୂର୍ଣ୍ଣ ସଂଖ୍ୟା ଏବଂ Q not belongs to 0। ଠିକ୍ ଅଛି, ଏଇଟା ହେଇଗଲା ଆମର ପରିମେୟ ସଂଖ୍ୟା। ତ ଏଠି ଦେଖ ପିଲାମାନେ, N is a subset of N star, N star is a subset of Z, Z is a subset of Q। ଠିକ୍ ଅଛି, ତ N is a subset of N star ବା W, W subset of Z, Z subset Q। ତ ଏଠି ଦେଖ ପିଲାମାନେ ସମସ୍ତେ, Qଟା ସବୁଠାରୁ ଏଠା ବଡ଼ ହେଇକି ଅଛି। ଠିକ୍ ଅଛି, ତ ଏଇ Qକୁ ଆମେ ଏଠାରେ ବ୍ୟାପକ ସେଟ୍ ନେଇପାରିବା। ଠିକ୍ ଅଛି, ତ ଆମେ ତାକୁ ଭେନ୍ ଚିତ୍ରରେ ତାକୁ ଆମେ ଚିତ୍ରିତ କରିବା। ଠିକ୍ ଅଛି, ଏଠି ଦେଖ, ସବୁଥିରୁ ଭିତରେ ରହିବ ଗଣନ ସଂଖ୍ୟା ସେଟ୍, ତାପରେ ରହିବ ଏନ୍ ଷ୍ଟାର, ଏନ୍ ଷ୍ଟାର ବା ଡବ୍ଲୁ କହିବା ତାକୁ ଆମେ, ହେଲା, ଯେଉଁଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍। ତାପରେ ଆସିବ ଜେଡ୍, ହେଲା, ତାପରେ ଆସିବ ଆମର ଜେଡ୍ ବା ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ବର୍ତ୍ତମାନ ଆମର ଇ ସେଟ୍ଟା ଆମେ କ୍ୟୁ ଯେଉଁ ଅଛି ପରିମେୟ ସଂଖ୍ୟାମାନଙ୍କର ସେଟ୍, ତାକୁ ଆମେ ଇ ନେଇପାରିବା, ବ୍ୟାପକ ସଂଖ୍ୟାମାନଙ୍କର ସେଟ୍। ଠିକ୍ ଅଛି, ବା ବ୍ୟାପକ ସେଟ୍ ହେଲା, କ୍ୟୁକୁ ଆମେ ବ୍ୟାପକ ସେଟ୍ ନେଇପାରିବା ଏଠି, କାହିଁକି ଏ ସବୁଠାରୁ ବଡ଼ ହେଲା। ଏ ସବୁ ଭିତରେ ଦେଖ, ସବୁ ଭିତରେ ଅଛି ସବୁଗୁଡ଼ାକ। N is a subset of N star, N star is a subset of Z, Z is a subset of Q। ପିଲାମାନେ, ବ୍ୟାପକ ସେଟ୍ ତୁମେମାନେ ବୁଝିଗଲ। ତ ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ସେଟ୍ ପ୍ରକ୍ରିୟା ଆଉ ସେଟ୍ ର ପ୍ରୟୋଗରେ ଆମର ସଂଯୋଗ, ଛେଦ ଏଗୁଡ଼ାକ ଅଛି, ସେଗୁଡ଼ାକୁ ମୁଁ ତୁମମାନଙ୍କୁ ଭଲ ଭାବରେ ବତେଇଦେବି। ତ ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତାହେଲେ ସବୁ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ତିଆରି କରିବି, ସେଟା ତୁମମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଜି ପାଇଁ ଏତିକି, ଧନ୍ୟବାଦ।